ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ ଭିଜିଲାନ୍ସ ଦ୍ୱାରା ଗିରଫ। ପ୍ରମୋଦଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଥିଲା ଭିଜିଲାନ୍ସ। ଦୁଇଟି ବହୁତଳ ଘର ଏବଂ ନଗଦ 4,48,000 ଟଙ୍କା ଏବଂ ଦୁଇଟି ପ୍ଲଟ୍ ଠାବ ହୋଇଛି। 48,21,000 ଟଙ୍କାର ଜମା ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 8000 ବର୍ଗଫୁଟ ଘର ଏବଂ ଚୌଦ୍ୱାରରେ 5200 ବର୍ଗଫୁଟର ଘର, ବାଲିଅନ୍ତାରେ ରହିଛି 3000 ବର୍ଗଫୁଟର ପ୍ଲଟ୍, ଚୌଦ୍ୱାରରେ ରହିଛି 2500 ବର୍ଗଫୁଟର ଅନ୍ୟ ଏକ ପ୍ଲଟ୍। ବ୍ୟାଙ୍କ, ଡାକ ଏବଂ ଅନ୍ୟ ନିବେଶ ନେଇ ଯାଞ୍ଚ ଚାଲିଛି। ଦୁଇଟି ଦୁଇ ଚକିଆ ଯାନ ଠାବ। 1988 ଜୁନ୍ 10 ତାରିଖରେ ଜୁନିୟର ଇଞ୍ଜିନିୟର ଭାବରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ସେତେବେଳେ ଦରମା ଥିଲା ମାତ୍ର 1500 ଟଙ୍କା। ଏତେ ସମ୍ପତ୍ତି କେମିତି କଲେ, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ପ୍ରମୋଦ ରାୟ। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, 1500 ଟଙ୍କାରେ ଯେତେବେଳେ ଚାକିରି ଆରମ୍ଭ କରିଥିଲେ ପ୍ରମୋଦ ରାୟ, ଏବେ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି। ଦୁଇ ଦୁଇଟି ବହୁତ।